ନୂଆପଡା ପୋଲିସକୁ ବଡ ସଫଳତା। ଦେଓଧରା ନିକଟ ଘୋଡ଼ାଘାଟ ନଦୀ ପାଖରେ ପଡ଼ିଥିବା ମହିଳାଙ୍କ ହତ୍ୟାର ଅଭିଯୁକ୍ତ ଗିରଫ। ନୂଆପଡା ଜିଲ୍ଲା କୋମନା ଥାନା ଦେଓଧରା ଘୋଡ଼ାଘାଟ ନଦୀ ପାଖରେ ଗତକାଲି ପଡ଼ି ରହିଥିଲା ଜଣେ ମହିଳାଙ୍କ ମୃତଦେହ। ମୃତ ମହିଳା ଜଣକ କୋମନା ଥାନା ଛତା ଗାଁର ସୁନେ ତାଣ୍ଡି। ତାଙ୍କ ସ୍ୱାମୀ ଜଗବନ୍ଧୁ ତାଣ୍ଡି ଘରୁ ଡାକି ନେଇ ହତ୍ୟା କରିଥିବା ପରିବାର ତରଫରୁ ସନ୍ଦେହ କରି କୋମନା ଥାନାରେ ଅଭିଯୋଗ ହୋଇଥିବା ବେଳେ କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ତଦନ୍ତ କରିଥିବା ବେଳେ ଆଜି ସିନାପାଲିରେ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରି ପଚରାଉଚରା କରିଥିବାର ସ୍ତ୍ରୀକୁ ମାରିଥିବା ସ୍ୱୀକାର କରିଥିଲା ସ୍ୱାମୀ। ପରେ ଘଟଣାସ୍ଥଳକୁ ନେଇ ଘଟଣାର ସିନ୍ ରିକ୍ରିଏସନ୍ କରିଥିଲା ଅଭିଯୁକ୍ତ। ଏହି ଘଟଣାକୁ ନେଇ ନୂଆପଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି, ନୂଆପଡ଼ା SDPO Prashant Kumar Patnaik, Komna IIC Jyotiranjan Gaud ପ୍ରମୁଖ ପୋଲିସଙ୍କ ଉପସ୍ଥିତିରେ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲେ। ପୋଲିସ ପକ୍ଷରୁ ଏହା ପରକୀୟା ପ୍ରୀତି ଯୋଗୁଁ ଏହି ଘଟଣା ଘଟିଥାଇପାରେ ବୋଲି କୁହାଯାଉଛି। ଏ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ରହିଛି ପ୍ରକୃତ ରହସ୍ୟ।
କାଲି ସୁନେ ତାଣ୍ଡି, ହଁ, ତାର ନାଁ ଅଛି, ଡିସିଜ୍ ନାଁ ଅଛି ସୁନେ ତାଣ୍ଡି। ସେ ଛାତା ଭିଲେଜ ଅଛି ଆମର କୋମନା PS ଅଣ୍ଡରରେ। ଆମକୁ ବି ଗୋଟେ ଖବର ଆମେ ପାଇଲୁ, ତାଙ୍କର ପୁଅ ଖବର ଆମକୁ ଦେଇଥିଲେ ଇଏ 24 ତାରିଖରେ ସେମାନେ ବୋର୍ଡେନକୁ ଗୋଟେ ତାଙ୍କ ରିଲେଟିଭ୍ ଘରକୁ ଯାଇଥିଲେ। ତାପରେ ସେମାନେ ଫେରି ଆସିନାହାନ୍ତି। ତାପରେ ଆମେ ମ୍ୟାନ୍ ମିସିଂ କରିଥିଲୁ। କାଲି ସନ୍ଧ୍ୟାରେ ଆମକୁ ଖବର ମିଳିଲା, ଏଇଟା ଦେଓଧରା ଜଙ୍ଗଲରେ ତାଙ୍କର ଡିସିଜ୍ ସୁନେ ତାଣ୍ଡିକା ଡେଡ୍ ବଡି ମିଳିଲା। ଏବେ ତାଙ୍କର ହଜବେଣ୍ଡ କହୁଛନ୍ତି ସେ କନଫେସ୍ କରୁଛି, ସେ ମୁଲା ସେ ତାଙ୍କୁ ହତ୍ୟା କରିଛି ବୋଲି ଖବର ମିଳିଲା। ପ୍ରାଇମା ଫେସି ଇନଭେଷ୍ଟିଗେସନରେ କିଛି ଜଣା ପଡ଼ିଲେ ତାଙ୍କର ରିଜନ୍ କ'ଣ, ଆମେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ତଦନ୍ତ ଆରମ୍ଭ କରୁଛୁ ଆମେ। ସେ ଇନଭେଷ୍ଟିଗେସନ୍ ଜଣା ପଡ଼ିବ କ'ଣ ପାଇଁ ସେ ମର୍ଡର କରିଛି, ରିଜନ୍ସ କ'ଣ ଥିଲା, ଆଗରୁ ତାଙ୍କର ଝଗଡ଼ା ଝାଟି ହେଉଛି। ସୋ ଆମେ ତଦନ୍ତ ପରେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, କେତେ ଦିନ ପାଖାପାଖି ହେବ ସାର୍ ମର୍ଡର?
ସନ୍ଦେହ ଲାଗୁଛି ଏଇଟା ରାଇଗର ମର୍ଟିସ୍ ଆଉ ମ୍ୟାଗଟ୍ସ ଜଣାପଡ଼ିଛି 3 to 4 days since death.
Sir, ମୋ ବାପା ମା।
ମାନେ କାଣା ମୃତ ଦେହ କିଏ ମା ହେବେ?
ମା ମୃତ୍ୟୁ, ହଁ।
କେମିତି କାଣା ମୃତ୍ୟୁ ହେଲା ଜାଣିଲେ କହିଲେ ବୋଲି?
ସାର୍, ମା ବାପା ମା କହିଲେ କି ଆମ ମାମୁଁ ଘର ଆମେ ଯାଉଛୁ ବୋଲି କହିଲେ ଆଜ୍ଞା। ଆଲୁ କହିଲେ ଯିବା କାଜେ ଯେ ବାପା ମା ଫୋନ୍ ପାନ୍ କଲୁ ଯେ ବାପା ମା ଯାଇନାହାନ୍ତି ଯେ ଆମେ ଆଜ୍ଞା ଏଟା ଫୋନ୍ ପାନ୍ କଲୁ ଯେ ଏକ ଦିନ ପରେ ଯେ ବାପା ମା ମାମୁଁ ଘର ବି ଯିବାନି କି ଆମ ଘରକେ ବି ହେବାନି। ହେଲେ ଆମେ ଆଜ୍ଞା ଏକ ଦୁଇ ଦିନ ଗଲା ପରେ ସନ୍ଦେହ କଲୁ ଆଜ୍ଞା। ତା ଆମେ ଥାନା ଗୋଟେ ଲେଖି କରିଦେଲୁ ଆଜ୍ଞା।
ତାପରେ?
ତାପରେ ଆଜ୍ଞା ଆମେ ଖୋଜାଖୋଜି କଲୁ ଯେ ଖୋଜାଖୋଜି କଲୁ ଆଜ୍ଞା ଗୋଟେ ନଦୀ କୂଳ ଏଇଟା।
କୋଉ ନଦୀ କୂଳ?
ଝରଣା ନଦୀ କୂଳ ସାର୍। ମିଳିଲା ଆମ ମମି। ଆଉ ମୋ ବାପା ଫେଲା।
ଓକେ, ତ ବାପାକେ ଆଜି ଧରିଲେ?
ହଁ ଆଜ୍ଞା, ଆଜି ଧରିଲେ।
ଆଗରୁ କେବେ ଏଇଭଳିଆ ଝଗଡ଼ା ଲାଗିଥିଲେ କି? ବାପା ମା ଝଗଡ଼ା ଲାଗିଛନ୍ତି?
ହଁ, ଝଗଡ଼ା ଲାଗିଛନ୍ତି ସାର୍।
କାଣା ପାଇଁ?
ଏମିତି ତ ଆଜ୍ଞା ସେ କଥାବାର୍ତ୍ତା କହେ ନାହିଁ।
କାଲି ନୂଆପଡ଼ା ଜିଲ୍ଲା ଦେଓଧରା ଗ୍ରାମରେ ଗୋଟେ ମୃତଦେହ ଦେଖିବା ପାଇଥିଲେ, କିଛି ଗ୍ରାମବାସୀ ଦେଖିବା ପାଇଥିଲେ। ତ ତୁରନ୍ତ କୁମନା ଥାନାକୁ ଖବର ଦେଇଥିଲେ ଆଉ କୁମନା ଥାନା ତୁରନ୍ତ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚା ଦେଖିଲା ଯେ ଗୋଟେ ପାଖାପାଖି 58 ବୟସର ଗୋଟେ ମାନେ ଲେଡ଼ିଜ୍ ଗୋଟେ ମୃତଦେହ। ତାପରେ ସାଙ୍ଗେ ସାଙ୍ଗେ ନୂଆପଡ଼ା SP ତୁରନ୍ତ ଏ କେସ୍କୁ ହାତରେ ନେଇଥିଲେ ଆଉ ନିଜେ ମଧ୍ୟ ତନାଘନା କରିଥିଲେ। କଲା ପରେ ଆଜି ଯାହା ଜଣାପଡ଼ିଲା, ତାଙ୍କ ହଜବେଣ୍ଡ ଯିଏ ମାରିଛନ୍ତି ବୋଲି ଯାହା ସୂତ୍ରପାତ କଲା ଆଉ ସେ ସିନାପାଲିରେ ଗୋଟେ ଯାହା ଲୁଚିଥିଲେ ବୋଲି ଖବର, ବିଶେଷ ଖବର ପାଇଲା ପରେ ତୁରନ୍ତ ଏସ୍ପିଙ୍କ ସହିତ DPO ଏବଂ କୁମନା IIC ମଧ୍ୟ ଯାଇକି ଘଟଣାସ୍ଥଳରେ ପହଞ୍ଚି ତାକୁ ନେଇକି ଆସିଥିଲେ। ଆଉ ଆସିକି ପହଞ୍ଚିଲା ଯେଉଁ ଘଟଣାସ୍ଥଳ ସେ ମାରିବା ମାନେ ମର୍ଡର କଥା ତା ସ୍କ୍ରିନ୍ କ୍ରିଏଟ୍ କରିଥିଲେ। ଆପଣ ଦେଖିଥିବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ପହଞ୍ଚିଛି ଆଉ ସେ ସ୍କ୍ରିନ୍ ମଧ୍ୟ ଦେଖୁଛନ୍ତି ଆଉ ସବୁ ଯେଉଁ ମାନେ ତାଙ୍କ ଯେଉଁ ଅଛି ଚୁଡ଼ି କତି ରହୁଛି, ଯେଉଁ ମାନେ ବ୍ଲଡ଼ ପଡ଼ିଲା ତାଙ୍କୁ ସବୁ ସାମ୍ପଲ୍ ନେଉଛନ୍ତି। ଆଉ SP ମଧ୍ୟ ନିଜ ଘଟଣାସ୍ଥଳ ନିଜେ ଥିଲେ ଆଉ ତଦାରଖ କରୁଥିଲେ ଆଉ ଦେଖୁ ଥିଲେ। ଆଉ କିନ୍ତୁ ତାଙ୍କୁ ଯାହା ବିଶେଷ କିଛି ଜଣାପଡ଼ୁଛି ଯେ ଏଇଟା ପରକୀୟା ପ୍ରୀତିରୁ, ମାନେ ଯାହା ସେ କହୁଛି ପରକୀୟା ପ୍ରୀତିରୁ ହିଁ ମାରିଛି ବୋଲି କହୁଛି। କିନ୍ତୁ ସତ ସତ ଘଟଣା ପାଇଁ କିଛି ଜଣାପଡ଼ୁନି। କିନ୍ତୁ SP କହିଛନ୍ତି ଏହା ଇନଭେଷ୍ଟମେଣ୍ଟ ଚାଲିଛି ଆଉ ତୁରନ୍ତ ଏହା ଘଟଣାର ପର୍ଦ୍ଦାଫାଶ କରାଯିବ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ବାଧୀକାର ନିଉଜ।